ସେ ଗଛରୁ କେତେ ସାରା ଫୁଲ ତୋଳିକି ଆଣିଲି, ମନ୍ଦାର ଫୁଲ ଗୋଟେ ଗଛରୁ କେତେ ସାରା। ଆଜି ଫାଇନାଲି କଟା ହେଇଯାଉଛି ତରଭୁଜ, ଶିବରାତ୍ର ଦିନ ଆଣିଥିବାଟା। ବାহ, ମାନେ ଏତିକି ଦିନ ରହିଲା ପରେ ବି ମସ୍ତ ରେଡ୍ ହେଇକି ଅଛି ନାକି? ହଁ।
ବଢିବ ନା ରେଟଟା।
ମାନେ ସେଇଦିନ ଆଣିବା ଦିନ ସେ ଯୋଉ ଦୋକାନୀଟା କହିଦେଲା ଯେ କାଟିକି ଖାଇଲା ଭଳିଆ ପାଚିଛି ବୋଲିକି। ମାନେ 7 ଦିନ ପରେ ଯଦି ଏତିକି ପାଚିଛି, ମାନେ ସେଇଦିନ ପାଚିଥିବ।
ପାଚିଥିବ।
ହଁ, କେ ଜାଣି। ଏବେ ବଢ଼ିଆ ଅଛି ନା? ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ନିଜ ନିଜ ଲାଇଫରେ ସମସ୍ତେ ଖୁସିରେ ଥିବେ ଆଉ ଖୁସିରେ ରହିବାକୁ ସଦାସର୍ବଦା ଚେଷ୍ଟା ନିହାତି ଜାରି ରଖିବା ଦରକାର। ତ ଆଜି ଦିନର ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ବହୁତ ଆଗରୁ, ଆଉ ମୁଁ ବି ବସିଛି ଏବେ ଫୁଲକୋବି କାଟିବା ପାଖରେ, ଆଉ ସେପଟେ କଟା ଚାଲିଛି ତରଭୁଜ। ଫାଇନାଲି ଶିବରାତ୍ର ଦିନ ଆଣିବା ତରଭୁଜ ଆଜି କାଟିବାକୁ। ଆଜି ବି ମନା କରୁଥିଲା। ମୁଁ କହିଲି ଏତେ ଦିନ ହେଇଗଲାଣି, ମାନେ ଖାସ୍ ସ୍ପେଶିଆଲ ହେଉଛି ସିଏ ଖାଇବା ପାଇଁ ତାକୁ ବହୁତ ଇଣ୍ଟରେଷ୍ଟେଡ଼, ତ ସିଏ ଖାଇବ ବୋଲିକି ଆମେ କେହି ବି କାଟି ପାରୁନୁ। ସେ ମନା କରୁଛି, ନାଇଁ ଆଜି କାଟିବାନି, କାଲି କାଟିବାନି, ଏମିତି କରି କରିକି ଆଜି ବି ସେ ମନା କରୁଥିଲା ଆଜି କାଟିବାନି। ଲାଷ୍ଟକୁ ମୁଁ କହିଲି ନାଇଁ, ଏତେ ଦିନ ହେଇଗଲାଣି, ଆଜି କାଟିଦେବା କହିବାରୁ, ନହେଲେ ସେମିତି ଥିବ ବୋଲି ଦେଖାଯାଉଥିବ କିନ୍ତୁ ଭିତରେ ପଚି ଯାଉଛି କି କ'ଣ କିଛି ଜଣାପଡ଼ିବନି। ସେଥିପାଇଁ ଆଜି କଟା ହେଲା ଲାଷ୍ଟ ଫାଇନାଲି। ଆଉ ପଣସ ଯେଉଁଟାକି ଦେଖିଲେ କିଛି ଆଗରୁ, ମାନେ କିଛି ସମୟ ଆଗରୁ ଦେଖେଇଥିଲି, ତ ପଣସର ଭେରାଇଟି ଆଇଟମ୍ସ ଆଜି ବନେଇବି। ଯେହେତୁ ଏବେ ପଣସର କଞ୍ଚା ପଣସ ମିଳିପାରୁଛି ଆମ ପାଖରେ, ତ କାହିଁକି ନ ଖାଇବା? ତ ଏଇଟା ବର୍ଷ ସାରା ତ ମିଳିବନି, ସେଥିପାଇଁ ମନ ଭରିକି ଯେଉଁଟା ଯେଉଁ ଆଇଟମ୍ କରିକି ଖାଇବାକୁ ଇଚ୍ଛା ଲାଗୁଛି ବନେଇକି ଖାଇଦେବା କଥା। ତ ଚାଲିଛି, ଆଜି ବି ସେମିତି ପଣସର ଆଇଟମ୍ ହିଁ ହେବ। ତ ଚାଲନ୍ତୁ ଦେଖନ୍ତୁ ଆଜି ହୋଲ୍ ଡେ କ'ଣ କ'ଣ ଚାଲିଛି। ଆଶା କରୁଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିକି ଯଦି ପସନ୍ଦ ଲାଗିବ ତାହେଲେ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ବର୍ତ୍ତମାନ ନୂଆ ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁରା ହୋଲ୍ ଭିଡ଼ିଓ ଦେଖନ୍ତୁ। ପୁରା ଥାଳିଏ ହାଫ୍ ପିସ୍ କାଟିକି ସେପଟେ ଅଛି ଅଧା, ଆଉ ଏଇଟା ହେଉଛି ଅଧା ପିସ୍। ଏବେ ଖାଇବିନି କହୁଥିଲୁ ରେ ବାବୁ, ନାଇଁ କରିକିରି କେମିତି ତୁ ଏମିତି ଆଗା ନାଇଁ କରୁଥିଲୁ କିରେ? ହଁ, ପଛ କରିଦେଇଛି, ମାନେ ମନା କରୁଥିଲା ନା ଖାଇବିନି ବୋଲିକି। ଭଲ ଅଛି, ମିଠା ଅଛି ନା? ହଁ।
ମତେ ଇଚ୍ଛା ନାହିଁ ରେ ଏଇଟା।
ଇଚ୍ଛା ଅନିଚ୍ଛା ନାହିଁ।
ସୋଲ ଯାକ ଚୋବେଇଲା ଭଳିଆ।
ହଁ, ସୋଲ ନା ତରଭୁଜର।
ସ୍ପଞ୍ଜରେ ପାଣି ଭର୍ତ୍ତି କରିକି ଖାଇଲେ ଯେମିତି।
ହଁ, ଆଉ କ'ଣ?
ମୋ ପୁରା ଆଜି କରିଥିଲି ଖାଏ।
ତମ୍ବାକୁଟା ଟେଷ୍ଟ ଲାଗୁଛି ନାଇଁ କି? ଗୁଗୁଲୁ, ଆଉ ଖାଇବୁ କି ନାହିଁ? ଖାଇବୁ କି ନାହିଁ? ଆଉ ଖାଇବୁ କି ନାହିଁ? ନେ, ପ୍ଲେଟ୍ ଅଛି। ବଢ଼ିଆ ମିଠା ଅଛି।
ଭଲ ଲାଗୁଛି, ପାଣିଚିଆ ଲାଗୁନି।
ଏଇଟା ତ ପାଣିର ଫଳଟା, ଆଉ ପାଣି ଚିଆ କାହିଁକି ଦେଖ? ପାଣି ଚିଆ ନାହିଁ, କୁକୁଡ଼ା ଚିଆ ନାହିଁ, ଆଉ କିଛି ଚିଆ ନାହିଁ।
ଏଇଟା କୁଆଡ଼େ ଯାଉଥିବୁ ରାସ୍ତାରେ, ଶୋଷ ଲାଗିଲା, ପାଣି ମିଳୁନଥିବ, କାହିଁ ଖଣ୍ଡେ ଖାଇଦବୁ।
ବଢ଼ିଆ ଅଛି।
ଖରା ଦିନେ ସେ ରାସ୍ତା ଛକ ଛକରେ।
ମୋର ଦାନ୍ତର ଅବସ୍ଥାକୁ ଏ ଫଳ, ମାନେ ଏଇ ଯୋଉ ତରଭୁଜଟା।
ଏଇଟା କ'ଣ ଭିଟାମିନ୍ ଅଛି ନା ପାଣିରେ ଯୋଉ ଭିଟାମିନ୍ ଅଛି ସେଇଟା?
ବଢ଼ିଆ ମିଠା ଅଛି। ତରଭୁଜ ମାନେ ତ ହେଉଛି ପାଣି ଭରପୁର ଏଇ ଫ୍ରୁଟ୍ସରେ, ସେଥିପାଇଁ ତ ଦେହ ପାଇଁ ବି ଭଲ ପାଇବେ। ଆଉ ପାଣି ଚିଆ କାହିଁ ଲାଗିବ? ବଢ଼ିଆ ମିଠା ଅଛି ଫ୍ରୁଟ୍ଟା। ମୁଁ ଫୁଲକୋବି କାଟି ବସିଛି, କିନ୍ତୁ ଏଇଟା ଖାଇଦେଉଛି ଏପଟ ସାଇଡ଼ରୁ।
ଏଇଟା ବନେଇ ଦେଉଛି ପଣସର ପେଚି ବନେଇଦେବି, ଛୋଟ ଛୋଟ ପିଠା ଭଳିଆ, କିନ୍ତୁ ତାୱାରେ, ଫ୍ରାଇଂ ପ୍ୟାନ୍ରେ ବନେଇବି। ଆଉ ଯେଉଁଥିପାଇଁ କି ବସେଇ ଦେଇଛି। ଆଉ ଏଇଠି ମୁଁ ପକେଇଛି ପଣସ ବଏଲ୍ କରିକି, ଦେଖୁଥିବେ, ହଳଦୀ ପକେଇକି, ଅଳ୍ପ ଟିକେ ଲୁଣ ପକେଇକି ବଏଲ୍ କରିଦେଇକି କଳା ହେଇଯାଇଛି। ପିସେସ୍ ଯାକ ପୁରା ଆରାମସେ ପୁରା ସ୍ମୁଥ୍ ହେଇଯାଉଛି। ତ ଏମିତି ପଣସକୁ ଆଉ ଅଳ୍ପ ଟିକେ ବାଇଣ୍ଡିଂ ପାଇଁ ଚାଉଳ ଚୁନା ପକେଇଛି। ଆଉ ଏଇଠି ଏଇ ଯେଉଁ ଏଇଥିରେ ଚପର ମେସିନ୍ରେ ହିଁ ଏଇଟା ପିଆଜ, ଆଉ ଏଇଟା ରହିଲା ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି କଞ୍ଚା ଲଙ୍କା ଗୋଟେ, ଆଉ ଏଇଟା ହେଉଛି ଧନିଆ ପତ୍ର ପୁରା ଚପ୍ କରିକି ମିଶାଇ ଦେଇଛି। ବାକି ମସଲା ଟିକେ, ଅଦା ରସୁଣ ପେଷ୍ଟ ଟିକେ, ଆଉ ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଆଉ ଅଳ୍ପ ଲୁଣ। ଆଉ ରାଶି ତ ପକେଇଥାନ୍ତି, କିନ୍ତୁ ଆଜି ସଂକ୍ରାନ୍ତି ଯେହେତୁ ସେଥିପାଇଁ ଆଉ ପକେଇବିନି ରାଶି। ତ ଏ ସବୁ ଯାକ ଭଲସେ ପୁରା ମାନେ ମିକ୍ସ କରିଦେଇକି ପେଚି ଟାଇପ୍ର ଛୋଟ ଛୋଟ ସାଇଜ୍ର ଫ୍ରାଇଂ ପ୍ୟାନ୍ରେ କରିବି। ଅଳ୍ପ ଅଳ୍ପ ତେଲ ଯେଉଁଟାକି ଲାଗିବ। ସବୁବେଳେ ଫ୍ରାଏ କରିକି ଖାଇବା ବି ଭଲ ଲାଗୁନି ନା, ଦେହ ପାଇଁ ବି ଭଲ ନାହିଁ। ତ ଏବେ ମିଶେଇଦେବି ଭଲସେ। ପିସେସ୍ ଯାକ, ପଣସ ପିସେସ୍ ଯାକ ପୁରା ଭଲସେ କାଢ଼ିଦେବି ଏମିତି। ପିଆଜ ଏଥିରେ ପକା ହେଇଛି, କିନ୍ତୁ ବେଶୀ ବଡ଼ ପିସ୍ ନାହିଁ, ଚପର ମେସିନ୍ରେ ପୁରା ଇଏ କରାହେଇଯାଇଛି। ଏଟାକୁ ଏବେ ଭଲସେ ଦଳିଦେବି, ମାନେ ଏଇ ଯେଉଁ ପଣସ ପିସ୍ ଯାକ ଯେମିତିକି ରହିବନି, ପୁରା ମିକ୍ସ ହେଇଯିବ। ଏଇ ଯେଉଁ ପଣସଟା, ଏଥରର ପଣସଟା ଟିକେ ଟିକେ ମାନେ ବଡ଼ ସାଇଜ୍ର, ଟିକେ ବଡ଼ ସାଇଜ୍ର, ଛୋଟ ଛୋଟ ମଞ୍ଜି ବି ହେଇଛି ଦେଖିଥିବେ। କଅଁଳିଆ ମଞ୍ଜି ଯାକ ଭଲ ଲାଗିବ ଖାଇବାକୁ। ଭଲସେ ମିକ୍ସ କରିଦେଇକି ଏମିତି ଛୋଟ ଛୋଟ ଲେମ୍ବୁ ସାଇଜ୍ର ଗୁଳା ହେଇଠି ଏପଟେ ଏମିତି ଛୋଟ ଛୋଟ ସାଇଜ୍ର ଏମିତି ଗୋଟେ ପ୍ଲେଟ୍ ଇଏରେ ପକେଇଦେଲେ କ'ଣ କି ଆଉ ଗୋଟେ ହାତ ହେବନି, ଲାଗିବନି। ଆଉ ଏଇଟା ଆରାମସେ କାଢ଼ିକି ଏଇଠି ଏମିତି ପକେଇବି କରିବେ ଛୋଟ ଛୋଟ। ଏମିତି। ଘୋଡ଼େଇ ଦେଇକି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏ ଫ୍ରାଇଂ ପ୍ୟାନ୍ରେ ଏ ସାଇଡ଼୍ ଆଡ଼କୁ ତେଲ ରହିଯାଉଛି, ମଝିରେ ଉଠିକି ରହିଛି ନା, ତେଣୁକରି ଏ ସାଇଡ଼୍କୁ ରଖିବାକୁ ପଡ଼ୁଛି ଗୋଟେ ପାଖରେ। ହେଇଗଲା ପଣସର ଗୋଟେ ନ୍ୟୁ ଆଇଟମ୍ ଆଜି, ପଣସର ପେଚି ଛୋଟ ଛୋଟ। ଖାଇବା ପରେ ତ ଏବେ ଖାଇବା ପାଇଁ ଏଇଟା ବନେଇ ଦେଇଛି ଲଞ୍ଚ ପାଇଁ ହିଁ ଭାତରେ, ତ ବଢ଼ିଆ ଲାଗିବ, ଖାଇଲା ପରେ କହିବି। ପଣସର ତରକାରୀ, କାବୁଲି ବୁଟ ଆଉ ଶୁଖିଲା ମଟର ଯେଉଁଟା ସେଇଟା ବତୁରେଇଥିଲି, ଫୁଲକୋବି ଟିକେ ମିଶେଇକି ପଣସ ସହ ତରକାରୀ ଆଜିର। ଆଉ ଏଇଟା ପେଚି, ପଣସର ପେଚି। ତ ସନ୍ଧ୍ୟା ସମୟ ହେଲାଣି, ବାହାରିଲି ମାର୍କେଟକୁ ଇନକମ୍ପ୍ଲିଟ୍ ୱାର୍କ କିଛି କରିବା ପାଇଁ। ଆଉ କ'ଣ କ'ଣ ହେଉଛି କି ନାହିଁ ସେଇଟା ଗଲା ପରେ ହିଁ ଜଣାପଡ଼ିବ। ଆଉ ଆଜି ଭାବିଛି ତ ମନ୍ଦିର ଯିବା ପାଇଁ, ଏବେ ଖୋଲା ଅଛି କି ନ ଅଛି ମୁଁ ବି ଜାଣିନି, କାହିଁକିନା ଫାର୍ଷ୍ଟ ଟାଇମ୍ କୋରାପୁଟର ବିଷ୍ଣୁ ମନ୍ଦିର ଯେଉଁ ହେଇଛି।
ବାଇକରେ ଯିବା କି?
ଦେଖିବା କ'ଣ ଖୋଲା ଅଛି କି ନା ବନ୍ଦ ହେଲାଣି। 7ଟା ତ ହେଇଗଲାଣି। ଚାଲନ୍ତୁ, ବନ୍ଦ କରିଦେ କବାଟ। ହଁ।
ବାଇକରେ ଯିବା କି?
ନାଇଁ, ତେଲ ଅଛି କି ନା ଆଉଥରେ ପକେଇବାର ଅଛି? ଆଁ।
ଅଛି ଗୋଟେ ଜାଗା।
ଏବେ ଗଲାବେଳକୁ ପକେଇବା କି ନା ଆସିଲା ବେଳେ? ହଁ। ତ ଆସିଗଲୁ ବିଷ୍ଣୁ ମନ୍ଦିରକୁ। ଲଗେଇଦବା। ନା, ଏପଟେ ଯିବା। ତ ଏଇପଟେ ବନ୍ଧୁ ଆଉ ଗୋଟେ ମନ୍ଦିର ଅଛି, ସେଇ ଭିତରେ ହିଁ ବାବା ବିଶ୍ୱନାଥ ମନ୍ଦିରର ଚତୁଃପାର୍ଶ୍ୱର। ଦର୍ଶନ ବହୁତ ବଢ଼ିଆ ହେଲା। ଦେଖିଲେ ବିଷ୍ଣୁ ମନ୍ଦିର କୋରାପୁଟର, ମାନେ ଜଗନ୍ନାଥ ମନ୍ଦିର ଯେଉଁ ଅଛି ସାଗର ଶ୍ରୀକ୍ଷେତ୍ର, ସେପଟରୁ ହିଁ ସେ ରୋଡ଼ରେ ଏପଟେ ଆସିଲେ ବିଷ୍ଣୁ ମନ୍ଦିର ପଡ଼ୁଛି। ତ ବହୁତ ହି ସୁନ୍ଦର ପରିବେଶ, ମାନେ ଭିତରେ ଭିତରେ ବହୁତ ବଢ଼ିଆ ଅଛି। ତ ସବୁଆଡ଼େ ଭଲରେ ଦର୍ଶନ କଲୁ। ତ ଚାଲିଲୁ ଏବେ ବର୍ତ୍ତମାନ। ଏଠାରେ ବାହାଘର ସବୁ ପ୍ରକାର ହେଇଥାଏ, ମାନେ ଆରେଞ୍ଜମେଣ୍ଟ ସବୁ ପ୍ରକାର ସୁବିଧା ଅଛି। ଆଉ ଏବେ ଜଣେ ବ୍ରାହ୍ମଣଙ୍କ ସହ ଏଠିକାର ପୂଜାରୀ ଯିଏ, ତାଙ୍କ ସହ କଥା ହେଉଥିଲୁ।
ତ ସବୁ ପ୍ରକାର କହୁଥିଲେ, ପ୍ରସାଦ ବି ମିଳିଯାଉଛି ଇଭେନ୍ ଡେଲି 12 ମାସ ସବୁଦିନ, ମାନେ ଦିନ ବି ଆଉ ରାତି ବି। କିନ୍ତୁ ଆସିକି ମନ୍ଦିରରେ ଟିକେ କହିବାକୁ ପଡ଼ିବ, ଯିଏ ହେଲେ ବି ଆପଣଙ୍କର ମାନେ ଇଏ ହଉ, ତ ଆଗରୁ ଟିକେ କହିଦେବାର ଅଛି, ନହେଲେ ସବୁ ପ୍ରକାର ସୁବିଧା ଅଛି ଏଠି। ବହୁତ ବଢ଼ିଆ ଲାଗିଲା ମନ୍ଦିରର ମାନେ ଦର୍ଶନ କରିକି, ବିଷ୍ଣୁ ମନ୍ଦିର। ଚାଲିଲୁ, ମାର୍କେଟିଂ ଟିକେ କ'ଣ କ'ଣ କରିଦେବୁ, ତାପରେ ଯିବୁ। ଆଉ ମାର୍କେଟ ଟିକେ ଯିବା। ହଁ, ପରିବା ପରିବା ବୋଲେ କ'ଣ ଫୁଲକୋବି ଖାଲି ଅଛି ନା ବାଇଗଣ ଗୋଟେ ଅଛି। ଚଉଡ଼ା ଅଛି କି? ଚଉଡ଼ା ଅଛି କି? କେତେ ଏଇଟା?
25।
ସେ ଇଏରେ ଅଛି ଯୋଉ ଭିତରେ। ହଁ, ଭିତରେ ଅଛି।
କ'ଣ ଅଛି?
ସେ ଇଏ ଯାକ ରଖା ହେଇଛି ଯେ ଧରେ। ଆଜ୍ଞା, ଗାଈ ବା କାର ଛୁଆ କାନ୍ଦୁଛନ୍ତି ରେ ବାବା, କେତେ ଜୋରରେ ଶୁଭୁଛି। ଆଉ କ'ଣ ଥିଲା? ହେଲମେଟଟା ଥିବ କି? ଭୋଗ, ବିଷ୍ଣୁ ମନ୍ଦିର ଯେଉଁ ଯାଇଥିଲୁ ସେଠିର ଭୋଗ। ହଁ, ଯାଇ ପଳେଇ ଆଇଲୁ କି? ଏଇ ଯାଇଥିଲୁ କି ବାର୍ଥଡେକୁ? ଯାଇଥିଲୁ? ନେ, ଏଇଟା ଦେଇଦେ, ଯା, ଗିଫ୍ଟ ଦେଇଦେ, ଯା ଦେଇଦେଇକି ଆସେ। ମାର୍କେଟକୁ ଇଏ ବାବୁ ବାର୍ଥଡେ ପାର୍ଟି ଆଟେଣ୍ଡ କରିଦେଇ ପଳେଇ ଆସିଛି, କିନ୍ତୁ ତୋର ନାଁ ଲେଖିଲୁ କି? ହଁ, ହେଲା। ଆଉ ଏବେ ସେ ଯାଉଛି ଦେବା ପାଇଁ ଗିଫ୍ଟ ଛୋଟ ଝିଅର। ଆମ ଲାଇନ୍ରେ ହିଁ ତାର ବାର୍ଥଡେ ପାର୍ଟି ଆଟେଣ୍ଡ କରିଦେଇକି ଆସିଲା। ମୁଁ ତ ନଥିଲି ଘରେ, ଯାଇଥିଲି। ଯାଉଛି ଏବେ ଦେଇ ଦେଇକି ଆସିବ। ଆଉ ସାଇଡ଼୍ରେ ହିଁ ଅଛି ଘରଟା, ତ ଯାଉଛି ଦେଇଦେବ। ଏ ପଢ଼ା ହେଇଗଲା ଆସୁ ଆସୁ। ଗାଜର ହାଲୁଆ କାଲି ବନେଇଥିବାଟା ଫ୍ରିଜରେ ରଖିଦେଇଥିଲି, ଏବେ କାଢ଼ିବି। ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ନା, ଏଟା ଥଣ୍ଡା ଅଛି କି?
ହଁ, ବକ୍ସଟା ଜଣା ପଡ଼ିବ କି? କାଢ଼ିବି?
ହୁଁ।
କେତିକି?
ଚାକୁରେ କାଟି ଦେଇଥାନ୍ତୁ, ପିସ୍ ପିସ୍ ବାହାରି ଯାଇଥାନ୍ତା।
ଆଣ ତ ଚାକୁ, ସେ ଚାକୁ ଆଣିନିଅ, ତାକୁ କହିଥିଲି ଆଣିଦେ। ହଁ, ସତରେ? ହଉ ହଉ।
ଚାକୁ ଆଣିବ?
ହଁ, ସେ ୟେଲୋ କଲର୍ ଆଣିଲେ। କଟିଂ ଚାଲିଛି ସେପଟରୁ ସେପଟରୁ। ଏତେ ମଝିରେ କ'ଣ ପାଇଁ କାଟିବାର? ଏମିତି କାହିଁ କାଟିବାର? ଗୋଟେ ସାଇଡ଼କୁ ତ କାଟିଥିଲେ ହେଇଥାନ୍ତା।
ସବୁରୁ ପାଇଁ କାହିଁ କାଟୁଛ ନା ନା?
କିଏ ଜାଣେ।
ଯାଉ ଯେତିକି ଦରକାର ସେତିକି କାଟିଥାନ୍ତା।
ସେଟା ଏମିତି ଟିକେ ଓଲଟେଇ ଦେଲେ ବାହାରିଥାନ୍ତା। ହେଲା, ଏ ଖଟ ସାରା ହେଲାଣି ରେ ବାବା।
ଛୋଟ ପିସ୍।
ଏଇଟା ବେଶୀ ଚଉଡ଼ା ଅଛି କି ନାଇଁ? ବାହାରିବ କି ପୁରା ପିସ୍ ଗୋଟେ କେବେ? ଇରେ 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 ଇରେ।
ଠିକ ଜାଗାରେ ଆସି ପଡ଼ିଲା।
ବାର୍ଥଡେ ନ ଆସିବା ପୂର୍ବରୁ ବାର୍ଥଡେ କେକ୍ କାଟିଲା ଭଳିଆ ଫିଲ୍ ହେଇଯାଉଥିବ ନାଇଁ କି ମନଟା? ହଁ, କେମିତି ଲାଗିଲା? ହଁ।
ଭଲ ଲାଗିଲା ଆଉ।
ନାଇଁ, ଗରମଟା ଖାଇବାର ଭଲ ଥିଲା କି ନା ଥଣ୍ଡାଟା?
ଦୁଇଟା, ସେଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର।
ହଁ, ହେଇଗଲାଣି ସମୟ। ସକାଳକୁ କାଲି ପୁଣି ଯିବି, ସେଇଟା ଗୋଟେ ଟେନସନ୍ ମୋତେ ଆଜିଠୁ। ମାନେ କେମିତି ସେଇଟା କରାହେବ କ'ଣ, ମନରେ ତ ଟିକେ ଥାଉଛି, ଯାହା ହେଲେ ବି ଡର ଟିକେ। ଯେତେ ସାହସ ଦେଖେଇଲେ ବି ବାହାରକୁ ସେ ଯାକ ତ ଟିକେ ରହିବ। ଯାଇକି ଆସିଲୁ। ଆଉ ଗୋଟେ କଥା କହିବି, ମାନେ ଗୋଟେ ହସିବେ, ଏଇଟା ଆକ୍ଚୁଆଲି ନ୍ୟାଚୁରାଲ୍, ପ୍ରାୟ ହୁଏ ବି ସମସ୍ତଙ୍କ ସାଙ୍ଗରେ। ବଡ଼ ବଡ଼ ଦୋକାନ ସବୁକୁ ମୁଁ ମ୍ୟାଚିଂର ଗୋଟେ ମାନେ ଡ୍ରେସ୍ର ତାର ଚୁନି ଆଉ ପ୍ୟାଣ୍ଟଟା ଯେଉଁଟାକି ଖୋଜୁଥିଲୁ, ତ ବଡ଼ ବଡ଼ ଦୋକାନ କେତେଟାରେ ମିଳିଲାନି। ବାକି ମାନେ ମଧ୍ୟମ ଇଏର ବି ଦୋକାନ ଯାକ ଖୋଜିଲୁ, ମିଳିଲାନି। କିନ୍ତୁ ଗୋଟେ ମ୍ୟାଚିଂ ସେଣ୍ଟର, ଯେଉଁଟାକି ମାନେ ଛୋଟ ସାଇଜ୍ର ଦେଖାଯାଉଛି ଆଉ ଛୋଟ ସାଇଜ୍ ବି ଅଛି, କିନ୍ତୁ ସେଇଠି ହଁ ଏଇଠି କେଉଁଠି ମିଳିବ ଯେ ମୋତେ କହିବା ବେଳକୁ ମୁଁ ଗଲି, ଦେଖିବା ଦେଖିବା ଗୋଟେ ଟ୍ରାଏ କରିବା, ଅଛି କି ନ ଅଛି ଦେଖିଦେବା ଯାଇକି। ଯାଉଛି ତ ଏପଟରୁ ଦେଖିଲା ବେଳକୁ ସେଇଠି ହିଁ ମିଳିଲା। ମାନେ ପୁରା ସେମ୍ ଟୁ ସେମ୍ ନ ମିଳିଲେ ବି ସେତିକି ପାଖାପାଖି ବି ମିଳୁନଥିଲା କେଉଁଠି, ମାନେ ସେଇ ଯେଉଁ ମ୍ୟାଚିଂ ଇଏର। ତ ସେମିତି ସେଇଟା ଖୋଜି ଖୋଜି କେତିକି ସମୟ ହେଇଗଲା ଆମର ସେଇ ଭିତରେ, ତ ମିଳିଗଲା। ଆଉ ବାକି ଶାଢ଼ୀର ଯେଉଁ ମକର ବଳର ଆଣିଥିବା ଶାଢ଼ୀର ତା'ର ଫଲ୍ସ ଆଉ ସବୁ ତା'ର ମ୍ୟାଚିଂର ଧରିକି ଆସିଲି। ତ ସେମିତି ଥିଲା ଆଜିର ଦିନ। ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ ଆଉ ସବସ୍କ୍ରାଇବ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଆଜି ଯେଉଁଟାକି ଯାଇଥିଲି କୋରାପୁଟର ମାନେ ବିଷ୍ଣୁ ମନ୍ଦିରକୁ, ବହୁତ ସୁନ୍ଦର ଅଛି ସେ ଭିତରେ। ମାନେ ବାହାରକୁ ଏତେଟା ଜଣାପଡ଼ୁନି, ସେତିକି ଲାର୍ଜ, ମାନେ ବହୁତ ବଡ଼ ଆକାରରେ ଭିତରେ ଅଛି। କିନ୍ତୁ ସେ ଭିତରକୁ ଗଲା ପରେ ମନ୍ଦିର ମାନେ ତ ଅବଭିୟସ୍ କଥା କି ଯେକୌଣସି ଭକ୍ତିମୟ ସ୍ଥାନ ତ ଭକ୍ତି ଲାଗେ, କିନ୍ତୁ ସେ ଯେଉଁ ଫିଲ୍ଟା ଗୋଟେ ଅଲଗା ଲେବଲର ନା, ସେଇଟା ତ କହିବା ଏକ୍ସପିରିଏନ୍ସ ମୋର, ଯେଉଁଟାକି ମୁଁ ନିଜେ ହିଁ ଏକ୍ସପିରିଏନ୍ସ ସେଇଟା ମାନେ ଯାଇକି ସେଇଠି ଜାଣିପାରିଲି। ତ ବହୁତ ବଢ଼ିଆ ଲାଗିଲା, ମନ ବି ଗୋଟେ ମାନେ ଅଲଗା ଇଏ ଫିଲ୍। ତ ସେମିତି ସମାନ ଆଳତି ଚାଲିବା ସମୟରେ ପହଞ୍ଚିଥିଲୁ। ତ ବେଶୀ କିଛି ମୁଁ ସେଠି ଭିଡ଼ିଓ କରିନି, କିନ୍ତୁ କରିଛି ଯେତିକି ହେଇପାରିଛି। ତ ଫାର୍ଷ୍ଟ ଟାଇମ୍ ହିଁ ମୁଁ ସେଇଟା ଯାଇଥିଲି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଜିର। ତ ରହିଲି, ଆଉ ଗୋଟେ ଦିନରେ ଦେଖା ହେବା, ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହ ଆସିବି ଆପଣମାନଙ୍କ ସମ୍ମୁଖକୁ।
ପୋଷ୍ଟ କଲି, ଦେଖିଲୁ।
ସେତିକି ପର୍ଯ୍ୟନ୍ତ ରହିଲି, good bye to everyone. ତ ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ଖୁସିରେ ରହିବାକୁ ସଦା ସର୍ବଦା ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଖୁସି ମିଳିବ। ସବୁବେଳେ କହିଥାଏ ନା, ଯେତେ ପାଖରେ ରୁହନ୍ତୁ ବା ଦୂରରେ ରୁହନ୍ତୁ, ଭଗବାନଙ୍କର ଯେତେ ପର୍ଯ୍ୟନ୍ତ ସେ ଯେଉଁ ଡୋରି ନ ବାନ୍ଧା ହେଇଛି ଆପଣଙ୍କର, ମାନେ ଯେଉଁ ଯିବା ପାଇଁ ବା ଦର୍ଶନ କରିବା ପାଇଁ, ଆପଣ କେବେ ଚାହିଁଦେଲେ ସେଇଟା ହେଇପାରିବନି। ସେଇଟା ଭଗବାନ ଚାହିଁବାର ଅଛି। ଭଗବାନଙ୍କର ସେଇ ଯେଉଁ କୁହାଯାଏ ନା ଗୋଟେ ଡକରା, ସେଇଟା ଆସିବାର ଅଛି, ଆପଣ ତାପରେ ଯାଇକି ଦର୍ଶନ କରିପାରିବେ। ସେ ଯେତେ ଯାହା ପରିସ୍ଥିତି ହେଉନା କାହିଁକି, ସେଇଟା ଯଦି ହେବାର ଥିବ ମାନେ ହେବ। ସେମିତି ମୁଁ କୋରାପୁଟରେ ରୁହେ, କିନ୍ତୁ ମୁଁ ଦେଖିପାରୁନଥିଲି। କିନ୍ତୁ ଆଜି ଫାଇନାଲି ସେଇ ଯେଉଁ ବିଷ୍ଣୁ ମନ୍ଦିର ଯାଇ ଦେଖି ଆସିଲି। ଆଉ ସଂକ୍ରାନ୍ତି ଦିନରେ ଇଚ୍ଛା କରିଥିଲି ବହୁତ ଆଗରୁ, କିନ୍ତୁ ଆଜି ଯାଇକି ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଦେଖିକି ଆସିଲି ନା, ବହୁତ ମାନେ ମୋତେ ନିଜକୁ ବହୁତ ଖୁସି ଲାଗିଲା। ତ ସେମିତି